ଶେଷ ହେଲା ସମ୍ବଲପୁର ୟୁନିଭର୍ସିଟିର ପ୍ରଫେସର ବୁଲୁ ମହାରଣାଙ୍କ ଘରେ ସିବିଆଇ ରେଡ୍। ଦିଲ୍ଲୀ ଆର୍ ଭୁବନେଶ୍ଵରରୁ ୫ ଜଣିଆ ଟିମ୍ ଆସିକରି ରେଡ୍ କରୁଥିଲେ। ରେଡ୍ ସମୟରେ କିଛି କାଗଜପତ୍ର ଯାଞ୍ଚ କରି ଫେରି ଯାଇଛି ସିବିଆଇ ଟିମ୍। କାଗଜପତ୍ର ସଙ୍ଗେ କମ୍ପ୍ୟୁଟର ଭିଲ୍ ଜବତ କରିছে ଟିମ୍। ବୁର୍ଲା ଜ୍ୟୋତି ବିହାରର ସରକାରୀ ଘରେ ଚାଲିଥିଲା ରେଡ୍। ନାକ୍ ରେଟିଂରେ ଲାଞ୍ଚ ମାମଲାର ଖୋଲତାଡ଼ କରୁଛି ସିବିଆଇ। ଘରୋଇ ୟୁନିଭର୍ସିଟିର ରେଟିଂ ଲାଗି ଲାଞ୍ଚ ନେଇକରି ଗିରଫ ହୋଇଛନ୍ ବୁଲୁ ମହାରଣା।
सर जी कुछ बोलेंगे क्या?
ଆମର ଦୁଇଟା ଆଲମିରା, ତିନିଟା ଆଲମିରା ଅଛି, ତିନିଟା ଆଲମିରା ଚେକ୍ କଲେ।
କ'ଣ କ'ଣ କିଛି ନା ପାଇଲେ ନେଲେ?
କିଛି ପାଇଲେନି। ମୋ ହିସାବରେ ସେ କିଛି ପାଇନାହାନ୍ତି। କ'ଣ ଗୋଟେ ପେପର ଗୁଡ଼ାକ ଦେଖିଲେ, ତାକୁ ଫଟୋ ଉଠେଇକି ନେଇଛନ୍ତି ସେମାନେ। ଆଉ କିଛି ସେମିତି ନେଇନାହାନ୍ତି।
ସେମାନେ କୋଉ ଏଜେନ୍ସିରୁ ବୋଲି କିଛି କହିଛନ୍ତି ସାର୍ କି ଜଣା?
ସେମାନେ ସିବିଆଇରୁ ଆସିଥିଲେ।
ସିବିଆଇରୁ ଆସିଥିଲେ।
କୋଉଠୁ? ଭୁବନେଶ୍ୱର?
ସେମାନେ ଭୁବନେଶ୍ୱରରୁ ଆସିଥିଲେ।
ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।